ଦେଖିପାରୁଥିବେ, ଆମେ ପୁରା ନିଦରୁ ଉଠିକି ହିଁ ବସିଯାଇଛୁ। ତ ଟିକେ ସମୟ ଶୋଇପଡ଼ିଥିଲୁ। ତ ଚାଲ, ବେଶୀ ଲେଟ୍ କରିବାନି, ଚାଲ ଭୂତ ପାଖକୁ ଆମେ ଫାଷ୍ଟ କଲ୍ ଲଗାଇବା ଷ୍ଟାର୍ଟ କରିଦେବା। କେହି ଭିଡ଼ିଓ ସ୍କିପ୍ କରିବେନି, ସବସ୍କ୍ରାଇବ୍ କରିବାକୁ କେହି ଭୁଲନି। ଯଦି ଚାହୁଁଛ ଏମିତି ଭିଡ଼ିଓ ଦେଖିବା ପାଇଁ, ତାହେଲେ ସବସ୍କ୍ରାଇବ୍ କର। ଏମିତି ଆହୁରି ଯଦି ଆପଣମାନେ ଭଲ ପାଇବା ସେଭଳି ଆସେ, ତାହେଲେ ମୁଁ ଟ୍ରାଏ କରିବି ଏମିତି ଭିଡ଼ିଓ ଆଉ ଆଣିବା ପାଇଁ। ତ ଯେଉଁମାନେ ସବୁ ଭୂତକୁ କଲ୍ କରିଥିଲେ, ସତ କି ମିଛଟା ତ ମୁଁ ଜାଣିନି, ତ ସେଇଟାକୁ ହିଁ ମୁଁ ଆଜି ଟ୍ରାଏ କରିବି, ଏଇଟା ସତ କି ମିଛ ଦେଖିବା ପାଇଁ। ଚାଲ, ଭିଡ଼ିଓ ଷ୍ଟାର୍ଟ କରିଦେବା। ଚାଲ ଦେଲୁ, କଲ୍ ଲଗେଇବା। ତ ଟାଇମ୍ ଆମର ଆସିକି ପାଖାପାଖି ହେଇଗଲାଣି 1:30, ମତଲବ ଗୋଟେ ଆମ 1:30 ମାନେ 1:30 ହେଇଗଲାଣି। ତାହେଲେ କଲ୍ କରିବା। ଏଇ ଟାଇମ୍ଟା ଭୂତ ଚାହିଁଥାନ୍ତି କ'ଣ ଦେଖିଦେଲା। ଆଉ ଟିକେ ମୁଁ ଷ୍ଟପ୍ କରୁଛି, ନମ୍ବରଟା କଲେକ୍ଟ କର। କହ ନମ୍ବର।
0
20 20 20 20 20 20 20। ଦେଖିପାରୁଥିବେ ଏଇ ନମ୍ବରଟା। ଫାଷ୍ଟ କଲ୍ କରିବା, ଲାଗୁଛି ନା ଦେଖିବା। ଏ ଦେଖନ୍ତୁ, କଟି ଯାଉଛି ନମ୍ବରଟା। ଆଉ ଥରେ ମୁଁ ଟ୍ରାଏ କରୁଛି, କଟି ଯାଉଛି। ହଁ, ଆଉ ଗୋଟେ ନମ୍ବର କରିଛି, ସେ ନମ୍ବରଟା ବୋଧେ ଇଏ ନାହିଁ, କଟି।
0 8।
0 8 0 8।
0 0, ଖାଲି 0 8 8 8।
8 8 8 8। ଏଇ ନମ୍ବରଟାକୁ କଲ୍ କରୁଛି, ତ ଲାଗିବ ହିଁ ନାହିଁ। ସେଇଟା ତ ଭଗବାନ, ମୋତେ ଡର ଲାଗୁଛି। ଟିପୁଛି, ଲଗେଇ ଚାଲ। କ'ଣ?
डायल नंबर गलत है, कृपया सही नंबर डायल करें। आने वाले मनोरंजन के बाद
ଭାଇ, କହୁଛି କି ଡାଏଲ୍ ନମ୍ବର ଗଲତ।
ଭଗବାନ!
କିନ୍ତୁ ମୁଁ କିନ୍ତୁ ସତରେ ଡରିଗଲି। ମୁଁ କହିଲି ସିନା କିଏ ଗୋଟେ କାନ୍ଦିବାର ଆବାଜ ଶୁଭିଲା, କିଏ ଗୋଟେ କାନ୍ଦିଲା କି କ'ଣ କଲା, ମୁଁ ଡରିଗଲି। ତାହେଲେ ଆଉ ଗୋଟେ ନମ୍ବର ଲଗେଇବା। ଆଉ ଗୋଟେ ନମ୍ବର କର, ଆଉ ଗୋଟେ ନମ୍ବର କର।
1 0 0 0।
1 0 0 0 0 0। ଏଇ ନମ୍ବରଟା ଗୋଟେ ଏଥିରେ କହିଛି କି କ'ଣ ମରିଯାଇଛନ୍ତି, ମରିଲା ପରେ ୟାଙ୍କର ପୁଅ ବି ଥିଲେ, ସମସ୍ତେ ଥିଲେ। ତ ମରିଲା ପରେ ୟାଙ୍କ ଫୋନ୍ଟା କ'ଣ ଯେଉଁ ଏଇ କ'ଣ ହେଇଥିଲା ସେଟା ମୁଁ ସ୍ୱତନ୍ତ୍ର ଜାଣିନି, କିନ୍ତୁ ୟାଙ୍କୁ ଯିଏ କଲ୍ କରିଛି ଇଏ କାନ୍ଦୁଛନ୍ତି। ହେଉଛି ଛୋଟ ଛୁଆଙ୍କ ଭଳି, ଯାହା ତାଙ୍କର ଗୋଟେ ପୁଅ ଥିଲେ, ସିଏ ବି ଛୋଟ ଛୁଆଙ୍କ ଭଳି କାନ୍ଦୁଛନ୍ତି, ଇଏ ବଡ଼ରୁ ହସୁଛନ୍ତି, କାନ୍ଦୁଛନ୍ତି ଏମିତି। ତାହେଲେ ଦେଖିବା ଇଏ ଉଠୁଛନ୍ତି ନାହିଁ। ତ କାନ୍ଦିବା ଦୂର କଥା, ଏଇଟା ଏମିତି ତ ଲେଖା ଅଛି। ଯେଉଁମାନେ ଚାହୁଁଛନ୍ତି ଆଣିବା ପାଇଁ ନମ୍ବର, ତାହେଲେ ତୁମେ କ୍ରୋମ୍ରୁ ଆଣିକି ଭୂତିଆ ନମ୍ବର ଡାଏଲ୍ କରିଦେବେ, ଚାଲି ଆସିବ, ଆଣିପାରିବେ ନିଜେ।
ଆପଣଙ୍କ ଦ୍ୱାରା ଡାଏଲ କରାଯାଇଥିବା ନମ୍ବରଟି ଇନଭାଲିଡ ଅଟେ।
ଇନଭାଲିଡ।
ଦୟାକରି ଡାଏଲ କରାଯାଇଥିବା ନମ୍ବରକୁ ଯାଞ୍ଚ କରି ନିଅନ୍ତୁ।
ତ ଏତେ ଲାଗୁନି। ତ ଏଇଟା ମିଛ କି ସତ ମୁଁ ଜାଣିନି।
आपके द्वारा
ତ ଏଇଟା ହିଁ ସେମିତି ହିଁ ଥିଲା। ତ ଆପଣମାନେ ଯେବେ ଚାହିଁବେ ଦେଖିପାରିବେ ସେଇ କ୍ରୋମ୍ ଏଥିରେ ଯାଇ।
0 8।
0 8।
02।
02।
222।
222।
5999।
5999। ଯେହେତୁ ଏଇ ନମ୍ବରଟାକୁ କଲ୍ ଲଗା, କ'ଣ ହଉ ଦେଖିବା। କିଏ ସାଉଣ୍ଡ ହବ, ସାଉଣ୍ଡ ସ୍ପିକର ଦେଇଯିବା। ସାଉଣ୍ଡ ଆସୁନି, ସଡନଲି ସାଉଣ୍ଡ ଚାଲି ଆସିବ, ଡରିଯିବି ପୁଣି।
The dialed number does not exist. Please check the number you have dialed.
କ'ଣ Not exist କହୁଛି। ହଁ, ଆଉ ଗୋଟେ ନମ୍ବର କହ ଜଲ୍ଦି।
8।
8।
8।
8।
8।
8।
8।
8।
8।
8 8।
ଆଉ ପାଞ୍ଚଟା 8।
1 2 3 4 5 6 7 8 9 10ଟା 8 ନା? ଏଇ ନମ୍ବରଟା ଦେଖିପାରୁଥିବେ, ଏଇ ନମ୍ବରଟା। ଚାଲ ୟାକୁ କଲ୍ କରିବା। ତ ଇଏ କଲ୍ ଉଠୁଛି ନାହିଁ ସେଇଟା ଦେଖିନେବା। ତ ମୋତେ କାହିଁ ଲାଗୁନି ଏ ବି କଲ୍ ଉଠିବ ବୋଲି, ଫେକ୍ ହେଇଥାଇପାରେ ମେ ବି। କିନ୍ତୁ ଯେଉଁମାନେ ଟ୍ରାଏ କରୁଛନ୍ତି ସେମାନଙ୍କୁ ସତ ଲାଗୁଛି। ତ ସେଥିପାଇଁ ମୁଁ ଟ୍ରାଏ କଲି କି ହଁ, ଏଇଟା ସତ ଜିନିଷ ଦେଖିବା ପାଇଁ। ଦେଖିବା ଚାଲ, ଆମେ ଯଦି କଲ୍ ଉଠେଇ ତାହେଲେ ସତ, ଆମେ ବିଶ୍ୱାସ କରିବୁ। ତ ଆମେ ଯଦି କଲ୍ ନଉଠେ ଆମେ ବିଶ୍ୱାସ କରିବୁନି। ହଉ, ଏଇଟା ଭିଡ଼ିଓଟା ମୁଁ କରିଛି ଆପଣମାନଙ୍କ ପାଇଁ, ଆପଣମାନେ ବି ଜାଣନ୍ତୁ। ଆମର।
ଉଠେଇଲେ ସତରେ, ଦେଖିପାରୁଥିବେ ଏଠି କାଟିଦେଲେ, ସେ ଉଠେଇଲେ। ତ ଆଉ ଗୋଟେ ନମ୍ବର, ସେଇ ନମ୍ବରକୁ ଆଉ ଥରେ ଡାଏଲ୍ କରିବା। ଚାଲ, ସେ କିଏ ଗୋଟେ ଉଠେଇଥିଲେ, ତ ଦେଖିବା ଏଇଟା କିଏ ଉଠଉଛି, ଭୂତ ଉଠଉଛି କି ଆଉ କିଏ ଉଠଉଛି। ଭୂତ ବିଶ୍ୱାସ ତ ହଉନି ଭୂତ ଉଠେଇବ ବୋଲି କଲ୍। ସତରେ କ'ଣ ଦୁନିଆରେ ଭୂତ ଥାଏ? ଏସବୁ ଆତ୍ମା ଗୁଡ଼ାକ ନା, ଆତ୍ମା ଗୁଡ଼ାକ ଯେଉଁ ସବୁ କ'ଣ ଅପର ଭୂତ ନା କ'ଣ କୁହନ୍ତି ତାକୁ, ହେଇକି ବୁଲନ୍ତି। ଯାହାଙ୍କୁ ମିଳିନାହିଁ ତାଙ୍କ ଆତ୍ମାର କିଛି ବି ତାଙ୍କୁ କ'ଣ କୁହନ୍ତି ସେଇଟା କହୁନବେ, ତାଙ୍କୁ ଶାନ୍ତି ମିଳିନି ଯେଉଁଟା।
ସାଦ।
ସାତ ଉଠା। ଫାଷ୍ଟ ଏଥିରେ କଲ୍ ଉଠେଇଲା, ଦେଖିପାରୁଥିବେ। ଏବେ କଲ୍ କଟି ଯାଉଛି, କି ପାଗଳ। ଆଉ ଥରେ ନମ୍ବରକୁ କଲ୍ କର। ଫାଷ୍ଟ ଉଠେଇଲା, ତାପରେ କାହିଁ କଟି।
Welcome to this line. May I have the city you're calling?
Hello.
How may I assist you?
हाँ, कौन हो तुम?
Sorry?
कौन हो तुम?
आपने सेल कंपनी को कॉल किया, कुछ जानकारी चाहिए आपको?
नहीं, भूतिया कंपनी।
मैम, थोड़ा जोर से बोलिए, क्या जानकारी चाहिए आपको?
कुछ नहीं।
Since you're not responding, I'm using your call.
Hello, hello, hello. ତ ସାଙ୍ଗମାନେ, ଯେଉଁମାନେ ସବୁ ଏଇ ନମ୍ବରକୁ ଆମେ ଭୂତ ଏଥିରୁ ବି କଲେକ୍ଟ କରିଥିଲୁ, ତ ଏଟାକୁ କଲେକ୍ଟ କଲୁ, କାହିଁ ଆମକୁ ତ ସେମିତି କିଛି ଲାଗିଲାନି କି ମାନେ ଏଇଟା ଭୂତ, ମାନେ ସତରେ ଗୋଟେ ଭୂତ ଅଛି ବୋଲି, ଭୂତ କଲ୍ ଉଠାଏ ବୋଲି। କାହିଁକିନା ଇଏ ଉଠେଇକି କହିଲେ କି କେଉଁ କମ୍ପାନୀ ଗୋଟେ କହିଲେ, ତ ଭିଡ଼ିଓରେ ସେଇଟା ଥିବ, ମୁଁ ବି ଠିକ୍ସେ ଶୁଣିପାରିନି। ତ ଭିଡ଼ିଓ ଯଦି ଥିବ ଆପଣମାନେ ଶୁଣିପାରିବେ। ତ କେଉଁ କମ୍ପାନୀ ଗୋଟେ ଲାଗିଛି, ସେଇ କମ୍ପାନୀ ଯିଏକି ଏଇ ନମ୍ବରଟା ଭୂତ ଏଥିରେ ଦିଆଯାଇଛି, ସେଥିପାଇଁ ମୁଁ ପଚାରିଲି ଭୂତିଆ କମ୍ପାନୀ। ତ ଏଇଟା ଜୋକ୍ ହେଇପାରିଥାଇପାରେ, କିନ୍ତୁ ଏଇଟା ମୁଁ ତାଙ୍କୁ ପଚାରିଲି, ତାପରେ ସେ କ'ଣ କହିଲେ ମୁଁ ବୁଝିପାରିଲି। ତ ଆପଣମାନେ ବି ଟ୍ରାଏ କରନ୍ତୁ। ତ ଏଇଟା ମୁଁ ଥରେ ଟ୍ରାଏ କରିଥିଲି, କିନ୍ତୁ କିଏ ଗୋଟେ ଏମିତି ହିଁ ଉଠେଇଥିଲେ, ଏମିତି କିଛି ଗୋଟେ ଭଏସ୍, ହଁ, ଭଏସ୍ କରିଥିଲେ। ତ ତାପରେ ମୁଁ ଡରି ଯାଇଥିଲି ଟିକେ। ତାପରେ ପୁଣି ମୁଁ ଟ୍ରାଏ କଲି ଲଗେଇବା ପାଇଁ, ତ ଲଗେଇଲି। ଏଥର କ'ଣ ଝିଅ ପିଲା ପୁଣି କିଏ ଉଠିଲେ। ହଉ ଛାଡ଼, ଏତେ କଥା ନାହିଁ। ତାହେଲେ ଆଉ ଗୋଟେ ନମ୍ବର ଲଗେଇବା, ଏଇଟା ହିଁ ଲାଷ୍ଟ ନମ୍ବର ହେବ। ଯଦି ଉଠିଲେ ଉଠିଲେ ତାହେଲେ ଠିକ୍ ଅଛି, ନ ଉଠିଲେ ଏଇଟା ତାହେଲେ ଫେକ୍। ମାନେ ଏମିତି କିଛି ଭୂତ ଗୋଟେ କଲ୍ ଥାଏ, ସେଇଟା ନିଏ କେଉଁମାନେ ବି କରୁଛନ୍ତି ତାଙ୍କ ନିଜ ଫେକ୍ ପାଇଁ କରିପାରନ୍ତି। ତ ମୁଁ ସେଇଟା କହିବି, ଫେକ୍ ପାଇଁ କେଉଁମାନେ କ'ଣ କରୁଥିବେ, ଏଇଟା ସତ କି ମିଛ ମୋର ବାସ୍ ଜଣାଇଥିଲା, ମୁଁ ଜଣେଇଦେଲି। କିଏ କ'ଣ କରିବ ସେଇଟା ତମ ଉପରେ ଡିପେଣ୍ଡ କରେ, ଆଉ ଯିଏ ଯାହା ଚେଷ୍ଟା କରିବ, ଆଉ ଚେଷ୍ଟା ମାନେ ଯିଏ ଯାହା ଲଗେଇବ। ଆଉ ସାଙ୍ଗମାନେ, ଏଇଟା ହିଁ ଲାଷ୍ଟ ନମ୍ବର, ତ ଏଇ ନମ୍ବରକୁ କଲ୍ କରିବା। ଯଦି ହେଲା ହେଲା, ଯଦି କିଏ ଥିବ ଯଦି ଆମେ ବିଶ୍ୱାସ କରିବୁ, ନହେଲେ ନାହିଁ, ମୁଁ ବିଶ୍ୱାସ କରିବିନି। ଲାଷ୍ଟ ନମ୍ବର ଏଇଟା ହିଁ, ତାହେଲେ କଲ୍ କରିବା। ତ ସାଙ୍ଗମାନେ, ମୁଁ କଲ୍ କରିଛି, ତ ଦେଖିବା କ'ଣ ହେଉଛି, ଉଠଉଛନ୍ତି କି ନାହିଁ। ଆରେ, ଏମିତି ଗୋଟେ କ'ଣ ଭଏସ୍ ଆସିଛି ନା, ଶୁଭୁଛି ନା ତତେ? ତ ସାଙ୍ଗମାନେ ଶୁଣିପାରୁଥିବେ କେମିତି ଗୋଟେ ଭଏସ୍ ସାଁ ସାଁର ଆସୁଛି। ତତେ ଡର ଲାଗୁନି ବୋଧେ ଭାଇ?
କାଟିଦେ।
ଭାଇ, ଆମ ଦରକାର ନାହିଁ ଲୋ ଇଏ, ତୁ ଜାନି। ସାଙ୍ଗମାନେ, ଏଇ ଯେଉଁ ଭଏସ୍ଟା ଥିଲା କ'ଣ ମୁଁ ଜାଣିନି, ଏଇ ନମ୍ବରକୁ ଲଗେଇଲା ପରେ ସେମିତି ହିଁ ଆସିଲା। ତ ଏଇଟା ସତରେ କି ମିଛର ଏଇଟା ତ ମୁଁ ଜାଣିନି, କିନ୍ତୁ ଏମିତି ହିଁ ଭଏସ୍ ଆସିଲା, କିଛି କାନ୍ଦ ଭଏସ୍, କିଛି ଇଏ ଭଏସ୍। ତ ଆମେ ସମସ୍ତେ ଶୁଣିଛୁ। ତ ରାତିର ଆମେ ଯେହେତୁ ଟିକେ ଇଏ ହେଇକି ଆସୁ, ତାପରେ ମୋ ଦେହ ଟିକେ ଖରାପ ଥିଲା, ତ ଏଥିପାଇଁ ଆମର ଟିକେ ଭଲ ଲାଗୁନଥିଲା। ତଥାପି ଆମେ ଭିଡ଼ିଓ କରିଛୁ। ତ ବାକି ମୁଁ ତ କହିବି ଏଇଟା ଏମିତି କିଛି ବି ନାହିଁ। ତ ଏଇଟା ଯେଉଁ ଥିଲା କିଛି ବି ହେଇଥାଇପାରେ, କମ୍ପାନୀ ଫମ୍ପାନୀ କିଛି ବି ଏମିତି କଲ୍ କରୁ କରୁ କିଛି ବି ସାଉଣ୍ଡ ଆସିଥାଇପାରେ, କିନ୍ତୁ ଏଇଟା ମିଛର, ମୁଁ କହିବି ମିଛର, ଏଇଟା କିଛି ସେମିତି ନୁହଁ। ଆଉ ଯିଏ ଟ୍ରାଏ ବି କରୁଛନ୍ତି, ତ କାହା ପାଖେ ଏଇଟା ରିସ୍କଫୁଲ୍ କାମ ମୁଁ ଜାଣିଛି। ତ ଯଦି ବି ଉଠେଇ ଦେଇଥାନ୍ତେ କି ଭୂତ ଫୂତ ସେମିତି କିଛି ଦୁନିଆ ଥାନ୍ତେ, ତ ମୋ ପାଇଁ ବହୁତ ରିସ୍କ। ତ ମୁଁ ନେଇକି ସେଇଟା କରିଛି।
ତ ମୁଁ ତ ଆପଣମାନଙ୍କୁ କହିବି, ଏମିତି କେହି ଟ୍ରାଏ କରନ୍ତୁନି, ଟ୍ରାଏ କରନ୍ତୁନି। କାହିଁ ଏସବୁ ମୁଁ କହୁଛି କି ଏସବୁ ଫେକ୍, ଯେଉଁଟାକି ଏଇଟା ସତରେ ଫେକ୍। ଆପଣମାନେ କେହି ଟ୍ରାଏ କରନ୍ତୁନି। ଏବେ ଯେଉଁ କିଏ ଗୋଟେ କଲ୍ ଉଠେଇଲେ, ତ ମେ ବି କିଏ ହେଇଥାଇପାରେ, କିଛି ଅଲଗା ନମ୍ବର ଲାଗିଯାଇଥାଇପାରେ, କିଛି କମ୍ପାନୀ ବି ହେଇଥାଇପାରେ ଏମିତି ଏଇ ଡରିବା ପାଇଁ। କିନ୍ତୁ ଭୂତ ଏଇଟା ଥିବ ଏଇଟା ତ ମୁଁ ଭାବୁନାହିଁ। ତ ଛାଡ଼, ଆଜିର ବ୍ଲଗ୍କୁ ଏଇଠି ରଖିବା। ତ ସବସ୍କ୍ରାଇବ୍ କରିବାକୁ କେହି ଭୁଲନ୍ତୁନି। ତ ଗୋଟେ ସାଉଣ୍ଡ ଗୋଟେ ଶୁଭିଲା କ'ଣ? ତ ସତରେ କ'ଣ ଭୂତ ଆଇଲାଣି ନା କ'ଣ? ହଉ ଛାଡ଼, ଆମେ ଏକା ଗୋଟେ ଘରେ ବସିକି ଭିଡ଼ିଓ କରୁଛୁ, ତ ମୁଁ ଏକା କରିପାରିବିନି, ସେଥିପାଇଁ ଦୁଇ ଜଣଙ୍କୁ ନେଲି। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ତ ତୁମେ ଭୁଲିବନି। ଯଦି ଏମିତି ଭୂତ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟରେ କହିଦେବେ କି ଭୂତ ଉପରେ ଭିଡ଼ିଓ ଆଣନ୍ତୁ, ମୁଁ ଟ୍ରାଏ କରିବି। ଭୂତ ଥାଉ କି ନଥାଉ, ମୁଁ ଭୂତ କାଢ଼ିକି ଆଣିବି, ଭିଡ଼ିଓ କରିବି ନା ସେମିତି କିଛି ନାହିଁ। ଯଦି ଭୂତ ସତରେ ଥିବ କହୁଛନ୍ତି, ଆମର ବି ବହୁତ ଷ୍ଟୋରି ଅଛି ଭୂତ ଉପରେ କି ଆମ ଘର ଚାରିପାଖକୁ ନେଇକି, ତ ତାପରେ ଷ୍ଟୋରି ମୁଁ ଆଣିପାରିବି। ସତରେ ରିଏଲି ଭୂତ ଆପଣଙ୍କୁ ଆଣିକି କେଉଁଠି ଦେଖେଇବି? ହଉ ଛାଡ଼, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କାହିଁକିନା ମୋ ଦେହ ଭଲ ନାହିଁ, ମୋ ଗଳା ଟିକେ ଖସ ଖସ ହେଉଛି। ଦେଖ, ଆମେ ଟର୍ଚ ନେଇକି ହିଁ ବସିଛୁ। ତ ଚାଲ, ଆଉ ତମେମାନେ କ'ଣ କହିବ କହିଦିଅ, ରଖିଦେବା। କିଛି କହିବ କି?
ନା।
ହଉ ଚାଲ।